ହାଇ ଫ୍ରେଣ୍ଡସ୍, welcome କରୁଛି ଆମର ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଚ୍ୟାନେଲର ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆମେ ଜ୍ୟାମିତିର ଯେଉଁ ମୌଳିକ ଧାରଣା ରହିଛି, ବର୍ତ୍ତମାନ ଆମେ କନସେପ୍ଟ ଉପରକୁ ଯିବା। ଆମେ ପୂର୍ବ ପାଠର ଆଲୋଚନା ଯେଉଁଟାକି ଥିଲା ପ୍ରଥମ ଚାପ୍ଟର 3.1, ସେଟା କରିସାରିଛନ୍ତି। ଆଜି ଆମେ ଯିବା ଜ୍ୟାମିତି ବିଷୟ ଟିକେ ଅଧିକ ଜାଣିବା। କ'ଣ ଜାଣିବା ନା, ବିଶେଷ କରିକି ସେମାନଙ୍କର ସଂଜ୍ଞା ଏବଂ ସେମାନଙ୍କ ମଧ୍ୟରେ ଥିବା କଣ୍ଟେଣ୍ଟ ଗୁଡ଼ିକୁ, ସେଇଗୁଡ଼ିକୁ ଆମେ ଜାଣିବାକୁ ହେବ। ପ୍ରଥମେ ଜ୍ୟାମିତିର ମୌଳିକ ଧାରଣାରେ ଆମର ତିନୋଟି ଏହି ପ୍ରକାର ଜିନିଷ ଅଛନ୍ତି, ଯେଉଁମାନଙ୍କର କି ସଂଜ୍ଞା ନାହିଁ, କିନ୍ତୁ ସେମାନେ ହେଉଛନ୍ତି ଜ୍ୟାମିତିର ମୁଖ୍ୟ ଜିନିଷ। ଯେପରିକି ଜଣେ ହେଉଛି ବିନ୍ଦୁ, 2 ନମ୍ବର ହେଉଛି ଆମର ସମତଳ,
3 ନମ୍ବର ହେଉଛି ଆମର ରେଖା।
ଏଇ ତିନି ଜଣ ହେଉଛନ୍ତି ଆମର ସଂଜ୍ଞା ବିହୀନ ପଦ। ଏମାନଙ୍କର କୌଣସି ସଂଜ୍ଞା ନାହିଁ, କିନ୍ତୁ ଏମାନଙ୍କୁ ଛାଡ଼ିଦେଲେ ଜ୍ୟାମିତିକୁ ଆମେ କରିପାରିବା ନାହିଁ ବା ଜ୍ୟାମିତି ବିଷୟରେ ଆମେ କୌଣସି ପ୍ରକାର ତଥ୍ୟ ଜାଣିପାରିବା ନାହିଁ। ତ ଏଇଗୁଡ଼ିକ ହେଉଛନ୍ତି ଆମର ମୌଳିକ ଜିନିଷ, ଆମକୁ ଯେଉଁଟାକି ଆବଶ୍ୟକତା ରହିଛି, କିନ୍ତୁ ଏମାନେ ହେଉଛନ୍ତି ସଂଜ୍ଞା ବିହୀନ ମଧ୍ୟ। ତ ପ୍ରଥମେ କହିବାକୁ ଚାହୁଁଛି, ବିନ୍ଦୁ ଉପରେ ଟିକେ କହିବାକୁ ଚାହୁଁଛି। ବିନ୍ଦୁ ଗୋଟେ ସଂଜ୍ଞା ବିହୀନ ପଦ। ଆଉ ବିନ୍ଦୁ କ'ଣ? ଦେଖ, ବିନ୍ଦୁ ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି। ପେନ୍ ସାହାଯ୍ୟରେ ହେଉ କିମ୍ବା ପେନସିଲ୍ ସାହାଯ୍ୟରେ ତୁମେ ଯଦି କାଗଜରେ ଗୋଟିଏ ଦାଗ କରିବ, ଗୋଟେ ଛୋଟିଆ ଦାଗ ଗୋଟେ କରୁଛ, ସିଏ ଗୋଟେ ବିନ୍ଦୁ ପରି ଦେଖାଯାଉଛି। ଆମର ଭଉଣୀମାନେ ମଧ୍ୟ ଦେଖିଥିବା ବିନ୍ଦି ଲଗାନ୍ତି, ଗୋଟେ ଟୋପାଟେ କରନ୍ତି, ତ ତାକୁ ମଧ୍ୟ ବିନ୍ଦୁ ବୋଲି ଆମେ କହିପାରିବା। ସେହିପରି ପ୍ରତ୍ୟେକ ଜ୍ୟାମିତିକ ଆକୃତି ପାଇଁ ଆମକୁ ବିନ୍ଦୁ ନିହାତି ଭାବେ ଆବଶ୍ୟକ। ଆମେ ମଧ୍ୟ ଚିତ୍ର କରିଥିବା, ମନେ ଥିବ କେବେ ଯଦି କିଏ ଚିତ୍ର କରିଛ, ପିଲାବେଳେ ଆମକୁ କୁହାଯାଇଥିବ ଟୋପା ଟୋପା କରେ, ସେ ଟୋପା ଗୁଡ଼ିକୁ ଯୋଗ କରେ ଏବଂ ଗୋଟେ ଚିତ୍ର ହେଇଯିବ। ତ ସେ ପ୍ରକାର ଆମେ ବିନ୍ଦୁକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ଅଙ୍କନ କରିପାରିବା। ଯେପରିକି ମୁଁ ଆପଣମାନଙ୍କୁ କହିଛି, ସମତଳର କୌଣସି ପ୍ରକାର ସଂଜ୍ଞା ନାହିଁ, ସିଏ ହେଉଛି ଗୋଟେ ସଂଜ୍ଞାବିହୀନ ପଦ। ତ ଗୋଟେ ସମତଳ ଆମେ କେମିତି ଜାଣିବା? ଦେଖ, ଗୋଟେ ସମତଳ କ'ଣ? ଆମେ ତ ଭୂଗୋଳ ମଧ୍ୟ ପଢ଼ିଛନ୍ତି, ସମତଳ ମାଳଭୂମି କିମ୍ବା ଆମର ପାହାଡ଼ିଆ ଅଞ୍ଚଳ, ଏସବୁ ବିଷୟରେ ଆମେ ପଢ଼ିଥିବା। ତ ସମତଳ ଭୂମି କ'ଣ? ଅର୍ଥାତ୍ ଆମେ ଯେଉଁଠିକି ଠିଆ ହେଇଥିବା କିମ୍ବା ଆମେ ଗୋଟିଏ ସ୍ଥାନରେ ଯେଉଁଠିକି ଆମେ ବସିଥିବା କିମ୍ବା ଆମକୁ ଗୋଟେ ସମପ୍ରାୟ ଭୂମି ଯାହାକୁ କୁହାଯାଏ, ତାକୁ କୁହାଯାଏ ସମତଳ ଭୂମି। ସେହିପରି ଆମେ ଯେଉଁଠାରେ କିଛି କାର୍ଯ୍ୟ କରୁଥିବା, ସିଏ ହେଉଛି ଗୋଟିଏ ସମତଳ। ଉଦାହରଣ ସ୍ୱରୂପ, ମୁଁ ବର୍ତ୍ତମାନ ଚଟାଣରେ ଠିଆ ହେଇଛି, ତ ଚଟାଣଟି ହେଉଛି ମୋ ପାଇଁ ଗୋଟିଏ ସମତଳ। କିନ୍ତୁ ହ୍ୱାଇଟ୍ ବୋର୍ଡ଼ଟି ଦେଖିପାରୁଥିବ, ଏଠି ଲାଗିଛି କେଉଁଠି ନା ଆମର ବାଡ଼ରେ ଲାଗିଛି। ଅର୍ଥ ଏ ବାଡ଼ ହେଉଛି 2 ନମ୍ବର ସମତଳ, ଅର୍ଥ ଗୋଟେ ଅଲଗା ସମତଳ। ମୁଁ ଠିଆ ହେଇଥିବା ସମତଳ ଠାରୁ ଏଇ ସମତଳଟି ଭିନ୍ନ ଅଟେ। ସେହିପରି ଘରର ଚାରି କାନ୍ଥ ଯେଉଁ ରହିଛି, ସେମାନେ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ସମତଳ। ସେହିପରି ଉପର ପାର୍ଶ୍ୱ ଏବଂ ତଳ ପାର୍ଶ୍ୱ ମଧ୍ୟ ଗୋଟିଏ ସମତଳ। ଅର୍ଥ ସମତଳ ତୁମେ କିଭଳି ଜାଣିବ ନା, ଯେଉଁଠାରେ କି ତୁମେ କିଛି କାର୍ଯ୍ୟ କରୁଥିବ ଏବଂ ଆମେ ସେଠି କ'ଣ କରିପାରୁଥିବା ନା ଜ୍ୟାମିତିକ ଚିତ୍ର ମଧ୍ୟ ସେଠି ଅଙ୍କନ କରିପାରୁଥିବା, ତାକୁ କୁହାଯିବ ସମତଳ। ତ ସମତଳ ବିଷୟ ତ ଆମେ ଜାଣିଦେଲେ, କିନ୍ତୁ ତା'ର ନାମକରଣ କିଭଳି କରିବା ନା, ତା'ର ନାମକରଣ କରିବା ପାଇଁ ଆମକୁ ଯେକୌଣସି ତିନୋଟି ବିନ୍ଦୁ ଆବଶ୍ୟକ। ଯେପରିକି ମୁଁ ଏଠି ଦେଇଛି ଏ ବି ସି, ଅର୍ଥାତ୍ ଆକୁ କୁହାଯିବ ଏ ବି ସି ସମତଳ ବୋଲି। ଦ୍ୱିତୀୟରେ ଯିଏ ଆସୁଛି, ସିଏ ହେଉଛି ରେଖା। ରେଖା କ'ଣ ନା, ରେଖା ଆମର ଦୁଇ ପ୍ରକାରର, ଗୋଟେ ହେଉଛି ସରଳ ରେଖା, ଆଉ ଗୋଟିଏ ହେଉଛି ବକ୍ରରେଖା। ସରଳ ରେଖା କ'ଣ ନା, ଯେଉଁଗୁଡ଼ିକ ଦେଖିବାକୁ ସଳଖ, ଯେଉଁ ରେଖା ଗୁଡ଼ିକ ଦେଖିବାକୁ ସଳଖ, ସେମାନଙ୍କୁ ସରଳ ରେଖା କୁହାଯାଏ। ଆଉ ଯେଉଁ ରେଖା ଗୁଡ଼ିକ ଦେଖିବା ପାଇଁ ଆମର ବଙ୍କା, ସେମାନଙ୍କୁ ବକ୍ରରେଖା ବୋଲି କୁହାଯାଏ। ଉଦାହରଣ ଦେବାକୁ ଚାହିଁବି, ଯେପରିକି ଆମର ଗୋଟିଏ ବହିର ଧାରଟି ଦେଖିଥିବା, ସେଇ ବହିର ଧାରଟା ଗୋଟେ ସଳଖ ରେଖା ପରି, ବଙ୍କା କୌଣସି ପ୍ରକାର ନାହିଁ। ସେହିପରି ଦା ଦେଖିଛନ୍ତି କେବେ? ଦା, ହଁ, ଦା କାତି ଯଦି ଦେଖିଛନ୍ତି, ଦାର ଭିତର ପାର୍ଶ୍ୱଟି କ'ଣ ହୋଇଥାଏ ନା ବଙ୍କା ହୋଇଥାଏ, ତ ସିଏ ଗୋଟେ ବକ୍ରରେଖା। ସେହିପରି ବୃତ୍ତ ଆମେ ଦେଖିଥିବା, ବୃତ୍ତ ଯଦି ଅଙ୍କନ କରୁଛନ୍ତି, ତାହେଲେ ବୃତ୍ତଟା ଗୋଟିଏ ବକ୍ରରେଖା। ତ ବିଭିନ୍ନ ପ୍ରକାର ବକ୍ରରେଖା ଆଉ ସରଳ ରେଖାର ଉଦାହରଣ ତୁମେ ତୁମର ଦୈନନ୍ଦିନ ଜୀବନରେ ପାଇପାରୁଥିବ। ବର୍ତ୍ତମାନ ଯିବା ଆମେ କିଛି ପାଠ ଉପରକୁ, ଯେଉଁଠିକି ଆମେ ସରଳ ରେଖା ଉପରେ ଅଧିକ ଜାଣିବା, ବକ୍ରରେଖା ବିଷୟରେ ପରବର୍ତ୍ତୀ ସମୟରେ ଜାଣିବା। ସରଳ ରେଖାରେ ଆମର କ'ଣ ଅଛି? ତ ସରଳ ରେଖା ଆମର ତିନି ଭାଗରେ ବିଭକ୍ତ ହୋଇଯାଇଛି, ଯେଉଁଟାକି ପ୍ରଥମରେ ହେଉଛି ସରଳ ରେଖା, ଦ୍ୱିତୀୟ ହେଉଛି ରଶ୍ମି, ତୃତୀୟ ହେଉଛି ରେଖାଖଣ୍ଡ। ଏଇ ତିନି ଜଣ ପ୍ରାୟତଃ ସମାନ। କାହିଁକି ନା ଏମାନେ ଦେଖିବାକୁ ପୁରା ସଳଖ, ଦେଖିପାରୁଥିବା ଏଠି ପୁରା ସଳଖ ଅଛନ୍ତି। କିନ୍ତୁ ଦେଖିଥିବା ଏଠି ସରଳ ରେଖାରେ କ'ଣ ହେଇଛି ନା ଦୁଇ ପଟେ ତୀର ଚିହ୍ନ ଅଛି। ଦୁଇ ପଟେ ତୀର ଚିହ୍ନ ଅଛି ମିନ୍ସ କ'ଣ ନା ଏହାର ଦୁଇ ପାର୍ଶ୍ୱ ଅସୀମ। ଅସୀମ କ'ଣ? ଅସୀମ ହେଉଛି ଆମେ ଗୋଟିଏ ଜିନିଷକୁ ଯଦି ଦୁଇ ପାର୍ଶ୍ୱ ବଢ଼େଇ ପାରିବା, ସିଏ ହେଉଛି ଅସୀମ। ଯଦି ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ରଖିପାରିବା, କାଟି ଦେଇପାରିବା ବା ତାକୁ ବଢ଼େଇ ପାରିବା ନାହିଁ, ତାହେଲେ ତାକୁ କୁହାଯିବ ସସୀମ। ବୁଝାପଡ଼ିଲା?
ଅସୀମ ଓ ସସୀମ ବିଷୟରେ ଆମେ ପ୍ରାୟ ଆଗରୁ ସମସ୍ତେ ଜାଣିଥିବା। 2 ନମ୍ବରରେ ଯିବା, ରଶ୍ମି କଥା ଚିନ୍ତା କରିବା। ରଶ୍ମି କ'ଣ ନା, ରଶ୍ମିର ଦେଖିପାରୁଥିବା ଗୋଟିଏ ପାର୍ଶ୍ୱ ତୀର ଚିହ୍ନ ନାହିଁ, କିନ୍ତୁ ଆଉ ଗୋଟିଏ ପାର୍ଶ୍ୱ ତୀର ଚିହ୍ନ ଅଛି। ତେଣୁକରି ଯେହେତୁ ଏଠି ଗୋଟିଏ ପାର୍ଶ୍ୱ ନାହିଁ, ମିନ୍ସ ଆର ଏଇ ପାର୍ଶ୍ୱଟି ହେଉଛି ଗୋଟେ କ'ଣ ନା ସସୀମ। ଅର୍ଥ ଏଠି ସିଏ ଆଗକୁ ବଢ଼ିପାରିବ ନାହିଁ। ଏହି ସ୍ଥାନରେ ସିଏ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ ଦ୍ୱିତୀୟ ପାର୍ଶ୍ୱଟିକୁ, ବି ପାର୍ଶ୍ୱଟିକୁ ଯିବା। ବି ପାର୍ଶ୍ୱରେ କ'ଣ ହେଉଛି? ବି ପାର୍ଶ୍ୱଟି ତୀର ଚିହ୍ନ ଅଛି, ଅର୍ଥ ସିଏ ଆଗକୁ ବଢ଼ିପାରିବ, ତାକୁ ଆମେ ରଖିପାରିବା ନାହିଁ। ସେହିପରି ରେଖାଖଣ୍ଡ କଥା ଚିନ୍ତା କରିବା। ରେଖାଖଣ୍ଡର ଦେଖିପାରୁଥିବା ଦୁଇ ପାର୍ଶ୍ୱ ଯାକରେ ତୀର ଚିହ୍ନ ନାହିଁ, ଅର୍ଥ ସିଏ ଆଗକୁ ଦୁଇ ପାର୍ଶ୍ୱ ଯାକ ବଢ଼ିପାରିବ ନାହିଁ। ଅର୍ଥ ଇଏ ହେଉଛି ଗୋଟେ ସସୀମ, ଅର୍ଥ ସୀମା ଅଛି। କିନ୍ତୁ ଏ ଦୁଇ ଜଣ ହେଉଛନ୍ତି ଅସୀମ, ଅର୍ଥ ଏମାନଙ୍କର ସୀମା ନାହିଁ, ଏମାନଙ୍କର ଦୈର୍ଘ୍ୟ ସବୁବେଳେ ପରିବର୍ତ୍ତନଶୀଳ। ବର୍ତ୍ତମାନ ଯିବା 2 ନମ୍ବର ପଏଣ୍ଟକୁ। 2 ନମ୍ବର ପଏଣ୍ଟ କ'ଣ? ଶୀର୍ଷ ବିନ୍ଦୁ ନାହିଁ। ଅର୍ଥ କ'ଣ? ଦେଖିପାରୁଥିବ ଏଠି ଶୀର୍ଷ ବିନ୍ଦୁ ନାହିଁ। ଆପଣଙ୍କୁ ଶୀର୍ଷ ବିନ୍ଦୁ କାହାକୁ କୁହାଯାଏ ନା, ଯେଉଁଠିକି ସେମାନେ ରହୁଥିବେ ସେମାନଙ୍କୁ କୁହାଯାଏ ଶୀର୍ଷ। ତ ଏଇ ଦୁଇଟି ଯାକ ସ୍ଥାନରେ ଦେଖିପାରୁଥିବା ଏଠି କୌଣସି ପ୍ରକାର ଶୀର୍ଷ ବିନ୍ଦୁ ନାହିଁ। କୌଣସି ସରଳ ରେଖା କେବେ ମଧ୍ୟ ସରି ନଥାଏ, ଅର୍ଥ ସେ ରହିନଥାଏ, ସେ ସବୁବେଳେ ଅସୀମ। ତେଣୁକରି ଏଠି ଆମକୁ ଶୀର୍ଷବିନ୍ଦୁ ମିଳିବ ନାହିଁ। ସେହିପରି ରଶ୍ମି କ୍ଷେତ୍ରରେ ଆମର କ'ଣ ହେଇଛି ନା, ଗୋଟିଏ ପାର୍ଶ୍ୱ ସ୍ଥିର ରହିଛି, ତେଣୁକରି ଏହି ସ୍ଥାନରେ ଆମେ ଶୀର୍ଷବିନ୍ଦୁ ପାଇପାରିବା, କିନ୍ତୁ ଏହି ପାର୍ଶ୍ୱରେ ଆମକୁ ମିଳିବ ନାହିଁ। ତେଣୁକରି ଆର କେତୋଟି ଶୀର୍ଷବିନ୍ଦୁ ଅଛି ନା, ଗୋଟିଏ ଶୀର୍ଷବିନ୍ଦୁ ଆର ରହିଛି। ସେହିପରି ରେଖାଖଣ୍ଡକୁ ଯିବା। ରେଖାଖଣ୍ଡରେ ଦୁଇଟି ଯାକ ପାର୍ଶ୍ୱ ହେଉଛି ସସୀମ, ଅର୍ଥ ତାର ସୀମା ଅଛି। ତେଣୁକରି ଏମାନଙ୍କୁ କ'ଣ କୁହାଯିବ ନା, ତାର ଶୀର୍ଷବିନ୍ଦୁ ବୋଲି କୁହାଯିବ। ଏଇ ଭିତରୁ ଜଣେ ହେବ ଆଦ୍ୟ ବିନ୍ଦୁ, ଆଉ ଜଣେ ପ୍ରାନ୍ତ ବିନ୍ଦୁ। କିନ୍ତୁ ଶୀର୍ଷବିନ୍ଦୁ କେତୋଟି ଯଦି ପ୍ରଶ୍ନ ଆସେ, ତାହେଲେ ଉତ୍ତର ହେବ 2, ଅର୍ଥ ଶୀର୍ଷବିନ୍ଦୁ ଦୁଇଟି ଆମର ରହିଛି। ସେହିପରି ତୃତୀୟ ପଏଣ୍ଟକୁ ଯିବା, ମଧ୍ୟବିନ୍ଦୁ ଶୂନ। ମଧ୍ୟବିନ୍ଦୁ କ'ଣ? ଅର୍ଥ ଗୋଟେ ସ୍ଥାନର ଆମେ ମଝି ନିରୂପଣ କରୁଛନ୍ତି। ଯେପରିକି ଗୋଟିଏ ଦଉଡ଼ି ଦିଆଯିବ ଆମକୁ, ସେଇ ଦଉଡ଼ିର ମଝି ଜାଗାଟି ବାହାର କର ବୋଲି କୁହାଯାଇଥିବ। ତ ଦଉଡ଼ିକୁ କ'ଣ କରୁଛନ୍ତି? ଦୁଇଟି ଯାକ ଯେଉଁ ଶେଷ ପଏଣ୍ଟ ରହିଛି ତାକୁ ମିଶାଇ ଦେଲେ ମଝିଟା ପଳେଇ ଆସୁଛି। କିନ୍ତୁ ମୁଁ କହିବି ତୁମକୁ କ'ଣ ନା, ଗୋଟିଏ ପାଣି ଧାରଟିଏ ମୁଁ ପକେଇବି, ସେଇ ପାଣି ଧାରର ମୁଁ କହିବି ମଝିଟା ତୁମେ ବାହାର କର। ଆମେ ବାହାର କରିପାରିବା ନାହିଁ। କାହିଁକି ନା ସେଇ ପାଣି ଧାରଟି ବଢ଼ି ଚାଲିବ, ଗଡ଼ାଣି ଯୁଆଡ଼େ ପାଣି ସିଆଡ଼େ ଚାଲିଥିବ। ତ ଆମେ ତାର ମଝି ନିର୍ଦ୍ଦିଷ୍ଟ ରୂପେ ବାହାର କରିପାରିବା ନାହିଁ। ସେହିପରି ଆମର ଯଦି ଦୁଇଟି ଯାକ ପାର୍ଶ୍ୱ ସସୀମ ହୋଇଥିବେ, ତେବେ ହିଁ ଆମେ ତାର ମଧ୍ୟବିନ୍ଦୁ ବାହାର କରିପାରିବା, ନଚେତ୍ ବାହାର କରିପାରିବା ନାହିଁ। ତ ସରଳ ରେଖା ଆଉ ରଶ୍ମି ଏ ଦୁଇଟି ଯାକ ଅସୀମ, ତେଣୁକରି ଆମେ ୟାଙ୍କର ମଧ୍ୟବିନ୍ଦୁ ବାହାର କରିପାରିବା ନାହିଁ। କିନ୍ତୁ ରେଖାଖଣ୍ଡରେ ଆମେ ଗୋଟିଏ ମଧ୍ୟବିନ୍ଦୁ ବାହାର କରିପାରିବା। କିଭଳି ନା, ଜାଣିଛନ୍ତି ଆମେ ଯେହେତୁ ଏମାନେ ସସୀମ, ତ ଏଇ ଦୁଇଟି ଯାକ ପ୍ରାନ୍ତରେ ମଝି ଗୋଟିଏ ନିଶ୍ଚିତ ଭାବେ ଥିବ। ଅର୍ଥାତ୍ ଯେପରିକି ଦୁଇଟି ସ୍ଥାନ ମଝିରେ ମୁଁ କହିଲି ମଝିରେ ଯାଇ ଠିଆ ହୁଅ, ତ ତୁମେ ଆରାମସେ ମଝିରେ ଯାଇ ଠିଆ ହେଇପାରିବ। କିନ୍ତୁ ମୁଁ ତୁମକୁ ସ୍ଥାନ କିଛି କହିବିନି, ମୁଁ କହିବି ଯ ସେଠି ମଝିରେ ଯାଇକି ଠିଆ ହୁଅ, ତ ତୁମେ କେମିତି ଠିଆ ହେବ? ଠିଆ ହେଇପାରିବ ନାହିଁ। ସେଇ ଜିନିଷ ହିଁ ଆମେ ଏଇ ଜାଗାରେ ପଢ଼ିଲେ। ତ ଇଏ ହେଉଛି କ'ଣ ନା, ଯେଉଁ ରେଖା ଥିଲା, ରେଖାକୁ ତିନି ଭାଗରେ ବିଭକ୍ତ କରୁ, ଗୋଟେ ସରଳ ରେଖା, ରଶ୍ମି, ରେଖାଖଣ୍ଡ। ଏଇ ତିନି ଜଣଙ୍କ ଭିତରେ ଥିବା କ'ଣ ପାର୍ଥକ୍ୟଟିକୁ ମୁଁ ଏବେ ବର୍ତ୍ତମାନ ଆଲୋଚନା କଲି। କିନ୍ତୁ ଏମାନଙ୍କ ଭିତରେ ସାମଞ୍ଜସ୍ୟ କ'ଣ ରହିଛି ନା, ଏମାନଙ୍କ ଭିତରେ ସାମଞ୍ଜସ୍ୟ ହେଲା ଏ ସମସ୍ତେ ହେଉଛନ୍ତି ସରଳ ରେଖାର ଅଂଶ ବିଶେଷ। ଅର୍ଥ ଏ ସମସ୍ତେ ଗୋଟିଏ ଗୋଟିଏ ସରଳ ରେଖାରେ ନିଶ୍ଚିତ ଭାବେ ଯାଉଛନ୍ତି, ଅର୍ଥ ଏମାନଙ୍କୁ ଆମେ ବକ୍ରରେଖା କହିବା ନାହିଁ। ଇଏ ଥିଲା ସରଳ ରେଖା ଉପରେ।